ନମସ୍କାର। ଓଡ଼ିଆ ରଚନା ଓଡ଼ିଶାରେ ବାତ୍ୟା ଓ ଘୂର୍ଣ୍ଣିବାତ୍ୟା। ଉପକ୍ରମ। ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟିଥାଏ। ବାତ୍ୟାକୁ ବତାସ ମଧ୍ୟ କହିଥାଉ। ଆମ ଓଡ଼ିଶାରେ ଅକ୍ଟୋବର ଓ ନଭେମ୍ବର ମାସରେ ପ୍ରଳୟଙ୍କାରୀ ବାତ୍ୟା ଦେଖାଯାଇଥାଏ। ବାତ୍ୟା ବର୍ଷକ ମଧ୍ୟରେ 4-5 ଥର ହୋଇଥାଏ। ମୌସୁମୀ ଫେରିବା ବେଳେ ହୋଇଥାଏ। ବର୍ଣ୍ଣନା। ବାତ୍ୟା ଅଶାନ୍ତ ସମୁଦ୍ରରୁ ସୃଷ୍ଟି ହୁଏ। ପ୍ରଖର ଖରାରେ ସମୁଦ୍ର ଜଳ ତାତିଯାଇ ବାଷ୍ପ ହୋଇ ଆକାଶ ଆଡ଼କୁ ଗତି କରେ। ଏହା ଘୂର୍ଣ୍ଣିଝଡ଼ ସୃଷ୍ଟି କରିଥାଏ। ଏହାକୁ ବାତ୍ୟା ବା ଘୂର୍ଣ୍ଣିବାତ୍ୟା କୁହାଯାଏ। ଭୀଷଣ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇଥାଏ। ପବନର ବେଗରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼େ। ଘରର ଚାଳ ଛପର, ଆଜବେଷ୍ଟସ ଉଡ଼ିଯାଏ। ଇଲେକ୍ଟ୍ରିକ୍ ଓ ଫୋନ୍ ଖୁଣ୍ଟିମାନ ବଙ୍କା ହୋଇଯାଏ। ମନୁଷ୍ୟ, ଜୀବଜନ୍ତୁ ପାଣିରେ ଭାସିଯାଆନ୍ତି। ବାତ୍ୟା ସମୟରେ ଦେଖାଦିଏ କଳାହାଣ୍ଡିଆ ମେଘ। ବତାସର ସୁଁ ସୁଁ, ସାଇଁ ସାଇଁ ଶବ୍ଦ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଳୟ ସୃଷ୍ଟି କରେ। ଶେଷ କଥା। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କ ପାଇଁ ମହାବିପଦ ସୃଷ୍ଟି କରେ। ସମୁଦ୍ର କୂଳରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ବାତ୍ୟାର ଆଗ ସୂଚନା ଜାଣି ଲୋକଙ୍କୁ ସତର୍କ କରିବା। ଧନ୍ୟବାଦ।